ଭୁବନେଶ୍ୱର ଶହୀଦନଗର ସ୍ଥିତ ମେଟ୍ରୋ ହାଉସ୍ରେ ଖୋଲିଲା ସୋଲ୍ ବାଏ ଇଣ୍ଡିଆନ୍ ନାମକ ଏକ ଫ୍ୟାସନ୍ ବୁଟିକ୍। ଏହାର ପ୍ରଥମ ଷ୍ଟୋର ଉଦ୍ଘାଟନ ଅବସରରେ ଓଡ଼ିଆ ଟେଲିଭିଜନ ଇଣ୍ଡଷ୍ଟ୍ରିର ତମନ୍ନା, ଆର୍ଜେ ସ୍ମିତା, ଶାନ୍ ଶୁଭସ୍ମିତା, ଲୋପାମୁଦ୍ରା ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ସବୁ ଡିଜାଇନ୍ସ, ଫେବ୍ରିକ୍, ପ୍ୟାଟର୍ନସ୍ କିଛି ନା କିଛି ନୂଆ ଅଛି ସବୁଥିରେ ଆଣ୍ଡ ଫେବ୍ରିକ୍ ବହୁତ ବଢ଼ିଆ ବଢ଼ିଆ ୟୁଜ୍ ହେଇଛି। ମୁଁ ତ ଦେଖିକି ବହୁତ ସାରା ସିଲେକ୍ଟ ଅଲରେଡ଼ି କରିସାରିଲିଣି ଆଣ୍ଡ ବହୁତ ସାରା ଆଉଟଲେଟ୍ସ ଉପରେ ମୋର ଆଖି ଅଛି। ସୋ ଏତିକି କହିବି କି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ସେ କିଛି ଗୋଟେ ନୂଆ ଡିଜାଇନ୍, ନୂଆ ତାଙ୍କର ଚିନ୍ତାଧାରା ଆଣ୍ଡ ନୂଆ ଲୁକ୍ ନେଇକି ଆସିଛନ୍ତି। ସୋ ମୋତେ ଲାଗୁଛି ଆପଣମାନଙ୍କ ଲାଇଫଷ୍ଟାଇଲ୍କୁ ବି କିଛି ନ୍ୟୁନେସ୍ ଆସିବ ତାଙ୍କ designs through। Indian culture, Indian feel and ସବୁଥିରେ କିଛି ନା କିଛି ସେ ଇଣ୍ଡିଆନନେସ୍ଟା ରହିବ।
ଦେବସ୍ମିତାଙ୍କର ଏଇ ବ୍ୟୁଟିଫୁଲ୍ ଡିଜାଇନର୍ ଷ୍ଟୋର୍ ଦେଖିକି I was just taken aback and ବହୁତ ହି ସୁନ୍ଦର ଷ୍ଟୋର୍ ହେଇଛି। ଆଣ୍ଡ ଯେମିତି ସେ ନାଁ ଦେଇଛନ୍ତି ସୋଲ୍ ବାଏ ଇଣ୍ଡିଆନ୍, ସେ ଭାଇବ୍ଟା ବି ସେମିତି ଥିଲା। I congratulate Debasmita for this beautiful and amazing first flagship store of Soul by Indian. So ଯାହାକୁ ଭଲ ଡିଜାଇନ୍ ଦରକାର, ଇଣ୍ଡିଆନ୍ ଫିଲ୍ ଦରକାର, they can just come to Debasmita store. This is Soul by Indian. Congratulation and cheers, Debasmita.
ଏହି ଷ୍ଟୋରରେ ଗ୍ରାହକ ଟ୍ରାଡିସନାଲ ସହିତ କଣ୍ଟେମ୍ପରାରୀର ବିଭିନ୍ନ ଡିଜାଇନର ଡ୍ରେସ୍କୁ କ୍ରୟ କରିପାରିବେ। ତେବେ ଆଜିର ଯୁବପୀଢିଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବିଭିନ୍ନ ଡିଜାଇନର ପୋଷାକ ପ୍ରସ୍ତୁତ ହୋଇଥିବା କହିଛନ୍ତି ସୋଲ୍ ଇଣ୍ଡିଆନର ପ୍ରତିଷ୍ଠାତା ଦେବସ୍ମିତା ଗିରି। ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।